ଓମିକ୍ରନ ଭୟ ଦୂର କଲା ସାଉଥ ଆଫ୍ରିକା ମଡେଲ। ଦକ୍ଷିଣ ଆଫ୍ରିକାରେ କମିଲା ନୂତନ ମାମଲା। ପୂର୍ବ ସପ୍ତାହ ତୁଳନାରେ 20%ରୁ ଅଧିକ ହ୍ରାସ ପାଇଛି ପଜିଟିଭ୍ କେସ୍। ହ୍ରାସ ହେଉଥିବା ଧାରା ଏବଂ ମାମଲା ବଢ଼ାଇଛି ଉତ୍ସାହ। ଖୁବ୍ଶୀଘ୍ର ଓମିକ୍ରନ ୱେଭ୍ ଶେଷ ହେବା ନେଇ ଆଶା ପୋଷଣ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦକ୍ଷିଣ ଆଫ୍ରିକାରେ ତାଣ୍ଡବ ରଚିଥିବା ଓମିକ୍ରନ ଭାରିଏଣ୍ଟର ସଂଖ୍ୟା ଏବେ ହ୍ରାସ ପାଇବାରେ ଲାଗିଛି। କରୋନା ମାମଲାରେ 22% ହ୍ରାସ ଘଟିଛି, ଯାହାପରେ ବର୍ତ୍ତମାନ ଓମିକ୍ରନର ୱେଭ୍ ଏକ ପ୍ରକାର ଶେଷ ହୋଇଛି ବୋଲି କୁହାଯାଇଛି। ଦକ୍ଷିଣ ଆଫ୍ରିକାରେ କରୋନାର ଏକ ନୂତନ ପ୍ରକାର ଓମିକ୍ରନର ପ୍ରଥମ ମାମଲା ପଞ୍ଜୀକୃତ ହୋଇଥିଲା। ହଜାର ହଜାର ମାମଲା ପଞ୍ଜୀକରଣ କରିବା ପରେ ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକାରେ କରୋନା ମାମଲାରେ 22% ହ୍ରାସ ଘଟିଛି, ଯାହାପରେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ ତରଙ୍ଗ ସମାପ୍ତ ହେବାର ଆଶା କରାଯାଉଛି। ଦକ୍ଷିଣ ଆଫ୍ରିକାରେ ଦୈନିକ କରୋନା ସଂକଳନରେ 22% ହ୍ରାସ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଫ୍ରିକା 21,099 ନୂଆ ମାମଲା ରିପୋର୍ଟ କରିଛି, ଯାହା ଗତ ବୁଧବାର ପଞ୍ଜୀକୃତ ହୋଇଥିବା 26,976ଠାରୁ ପ୍ରାୟ ଏକ ଚତୁର୍ଥାଂଶ କମ୍ ଅଟେ। National Institute for Communicable Disease ବା ଏନ୍ଆଇସିଡିର ତଥ୍ୟ ଦର୍ଶାଇଛି ଯେ ଡାକ୍ତରଖାନାରେ ଭର୍ତ୍ତି ହେବା ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ସମଗ୍ର ଦେଶରେ 590ରୁ ଅଧିକ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହାକି ଗୋଟିଏ ସପ୍ତାହରେ 4% କମ୍ ଅଟେ। ଗତ ସପ୍ତାହରେ 54 କୋଭିଡ ମୃତ୍ୟୁ ପଞ୍ଜୀକୃତ ହୋଇଥିବା ବେଳେ ଏହି ସପ୍ତାହରେ ଏହି ସଂଖ୍ୟା 99ରେ ପହଞ୍ଚିଛି। ଅନ୍ୟପଟେ ଯଦି ଆମେ ଦକ୍ଷିଣ ଆଫ୍ରିକାର ମୋଟ କରୋନା ସଂକ୍ରମଣ ସଂଖ୍ୟାକୁ ଦେଖିବା, ତେବେ ଏହି ସଂଖ୍ୟା 33,53,106ରେ ପହଞ୍ଚିଛି। ଏହା ସହିତ ଏହି ମହାମାରୀରେ ମୃତ୍ୟୁ ସଂଖ୍ୟା 90,000 ଅତିକ୍ରମ କରିଛି। ତେବେ ଦକ୍ଷିଣ ଆଫ୍ରିକାରେ ସୃଷ୍ଟି ହୋଇ ଏବେ ଚିନ୍ତାର କାରଣ ପାଲଟିଥିବା ଓମିକ୍ରନ୍ ସେଠାରେ ହ୍ରାସ ପାଇଥିବାରୁ ଭାରତ ସମେତ ଅନ୍ୟ ଦେଶଗୁଡ଼ିକ ପାଇଁ ଆଶ୍ୱାସନା ଆଣିଛି ବୋଲି କୁହାଯାଇପାରେ। Bureau report, Argus News.